ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭାରେ ହାଇଡ୍ରାମା। ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ହେଲେ ତାଙ୍କୁ ଅଟକାଇଥିଲେ ଅନ୍ୟ ସଦସ୍ୟ। ସୁବାସଙ୍କ ଅଭିଯୋଗ, ଧାନମଣ୍ଡି ସମସ୍ୟା କହିଲେ ଶୁଣୁନାହାନ୍ତି ସରକାର। କଂଗ୍ରେସ ବି ମଣ୍ଡିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲା। ଆଉ ଗୃହରେ ବିବୃତି ରଖି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଗତବର୍ଷ ଅପେକ୍ଷା 19% ଅଧିକ ଧାନ କିଣାଯାଇଛି। ଆଉ ବିଜେଡି କହିଛି ଯେ ଧାନ ନାଁରେ ବିରୋଧୀ ରାଜନୀତି କରୁଛନ୍ତି।
ବିଧାନସଭା ଭିତରେ ହାଇ ଡ୍ରାମା। ମଣ୍ଡି ସମସ୍ୟାକୁ ନେଇ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ। ମଣ୍ଡି ସମସ୍ୟା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ବିବୃତି ଦେଉଥିବା ବେଳେ ସାନିଟାଇଜର ପିଇବାକୁ ଉଦ୍ୟମ କରିଥିଲେ ଦେବଗଡ଼ ବିଧାୟକ। ହେଲେ ସୁବାସକୁ ଅଟକାଇଲେ ଅନ୍ୟ ବିଧାୟକ। ମଣ୍ଡି ସମସ୍ୟାର ସମାଧାନ ନହେଲେ ଆତ୍ମହତ୍ୟା କରିବେ ବୋଲି ଗତ 26 ତାରିଖରେ କହିଥିଲେ ସୁବାସ ପାଣିଗ୍ରାହୀ। ଆଉ ଗୃହରେ 12 ତାରିଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସୁବାସ ସୁସ୍ଥ ଅଛନ୍ତି ଏବଂ କହିଛନ୍ତି, ଚାଷୀଙ୍କ କଥା ସରକାର ଶୁଣୁନାହାନ୍ତି, ଆମ କଥା ମଧ୍ୟ ଶୁଣାଯାଉନି। ତେଣୁ ସରକାରଙ୍କୁ ଚେତାଇବାକୁ ମୋର ପଦକ୍ଷେପ କିଛି ଭୁଲ ନୁହେଁ। ହେଲେ ସୁବାସଙ୍କ ପଦକ୍ଷେପକୁ ନାପସନ୍ଦ କରିଛି ବିଜେଡି।
ଲୋକମାନେ ତାଙ୍କର ରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଉପରେ ଧାନ ବସ୍ତା ରଖିକିରି ଆନ୍ଦୋଳନ କରୁଛନ୍ତି, କେହି ଶୁଣୁନାହାନ୍ତି। ତାପରେ ସେମାନେ କୋଉଠିକି ଆସୁଛନ୍ତି? ତାପରେ ପ୍ରତିନିଧି, ଲୋକ ପ୍ରତିନିଧି, ଆମେ ବିଧାୟକ ପାଖକୁ ଆସୁଛନ୍ତି। ଆମର ଲଢ଼େଇଟା ହେଉଛି ବିଧାନସଭାରେ, ବିଧାନସଭାରେ କେହି ଶୁଣୁନାହାନ୍ତି।
ଆମେ ଉତ୍ଥାପନ କରିବା, ଚାଷୀମାନଙ୍କର ସମସ୍ତ ଦାୟିତ୍ୱ ଉତ୍ଥାପନ କରିବା, କିନ୍ତୁ ଆତ୍ମହତ୍ୟା କରିବା ବା ନିଜକୁ ଇଏ କରିବା ଏଇଟା ଠିକ୍ ନୁହେଁ। ମୋ ନିବେଦନ ସେ ଭାଇଙ୍କୁ, ସେ ଇଏ କରି ଦାବି ଉପସ୍ଥାପନ କର।
ଧାନକୁ ନେଇ ଦିନ ତମାମ ଗୃହରେ ଚାଲିଥିଲା ହୋ ହାଲ୍ଲା। ସରକାର ଗୃହରେ କହିଥିଲେ ଯୋଗ୍ୟ ଚାଷୀଙ୍କ ଧାନ କିଣିବେ ଏବଂ ମିଛ ଚାଷୀଙ୍କ ବିରୋଧରେ ମାମଲା ରୁଜୁ କରିବେ। ହେଲେ ସେଭଳି କିଛି ହୋଇନଥିବା ବିରୋଧୀ କହିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଥିଲେ ଯେ ରାଜ୍ୟରେ ଏକ ବିଚିତ୍ର ସରକାର ଚାଲୁଛି। ଗୃହରେ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ବି ମଣ୍ଡିରୁ ଧାନ ଉଠୁନି। ବିଜେଡି ନେତା କହୁଛନ୍ତି ମଣ୍ଡିରେ ଦଲାଲମାନଙ୍କର ଧାନ ପଡ଼ିଛି। ତେବେ ଆମେ କଣ ଦଲାଲମାନଙ୍କ ପାଇଁ ଗୃହରେ ଦାବି ରଖୁଛୁ ବୋଲି ପ୍ରଶ୍ନ କରିଥିଲେ ପ୍ରଦୀପ୍ତ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ଯେ ପର୍ଯ୍ୟନ୍ତ ଧାନ ଉଠିନି ସେ ପର୍ଯ୍ୟନ୍ତ ଗୃହ ଚାଲିବାକୁ ଦେବୁନି। ସମସ୍ତଙ୍କର ଆତ୍ମା କାନ୍ଦୁଛି, ତେଣୁ ଧାନ ଉଠାଇବା ପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ତାରାପ୍ରସାଦ କହିଥିଲେ।
ଚାଷୀର ଉଦ୍ବେଗ ପ୍ରତି, ଚାଷୀର ସମ୍ବେଦନଶୀଳତା ପ୍ରତି ତାଙ୍କର ଆଦୌ ଭ୍ରୂକ୍ଷେପ ନାହିଁ। ଆମକୁ ବି ଲଜ୍ଜା ଲାଗିଲାଣି ପଚାରି ପଚାରି। ହାଉସକୁ ହୋହାଲା କରି ଭଙ୍ଗ କରିବାରେ ସବୁ ପ୍ରକାର ପଦ୍ଧତି ନିଆ ସରିଲାଣି, ଆଉ କିଛି ପଦ୍ଧତି ବାକି ନାହିଁ ବିଧାନସଭାରେ ଯେଉଁଟାକି ଆମେ ତାକୁ ଅନୁସରଣ କରିବୁ।
ଇଏ ଏକ ନିନ୍ଦନୀୟ, ଇଏ ଏକ ଦୁର୍ଭାଗ୍ୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାକୁ ଚାହେଁ, ତମ ଦଳର କ'ଣ ଜବାବ ନାହିଁ? ତମ ମନ୍ତ୍ରୀମାନଙ୍କ କ'ଣ ଜବାବ ନାହିଁ? ପବିତ୍ର ବିଧାନସଭାରେ କହିଲା ପରେ ବି ଧାନ ଉଠାଉନ, ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ?
ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ କହିଥିଲେ ଯେ ଗତବର୍ଷ ଅପେକ୍ଷା 19% ଅଧିକ ଧାନ କିଣାଯାଇଛି। ଖରିଫ ଧାନ ସଂଗ୍ରହ 60.40 ଲକ୍ଷ ମେଟ୍ରିକ୍ ଟନ୍ ହୋଇଛି, ଯାହାକି ଗତବର୍ଷ ଥିଲା 53.31 ଲକ୍ଷ ମେଟ୍ରିକ୍ ଟନ୍। ଚଳିତ ବର୍ଷ 11.25 ଲକ୍ଷ ଚାଷୀ ଧାନ ବିକିଛନ୍ତି। ଆଉ ଗତବର୍ଷ ଏହି ସମୟକୁ 9.17 ଲକ୍ଷ ଚାଷୀ ଧାନ ବିକିଥିଲେ। ପ୍ରକୃତ ଚାଷୀ ଚିହ୍ନଟ କରି ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି। କେତେକ ମିଛ ଚାଷୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଆଉ କେତେକ ଅଭିଯୋଗର ତଦନ୍ତ ଚାଲିଛି ଏବଂ ଧାନ କିଣାରେ ଅବହେଳା ପାଇଁ 92 ଜଣ ପ୍ୟାକ୍ସ ସମ୍ପାଦକଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ବିଜେଡି କହିଛି ଯେ ଧାନ କିଣାକୁ ନେଇ ବିରୋଧୀଙ୍କ ଆନ୍ତରିକତା କମ୍ ଏବଂ ରାଜନୀତି ଅଧିକ।
ଧାନ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନକାଳ ପରେ ଜିରୋ ଆୱାରରେ ଆଲୋଚନା କରି ହେଇଥାନ୍ତା, ଅନ୍ୟ ସମୟରେ ଆଲୋଚନା କରି ହେଇଥାନ୍ତା। ତେଣୁ ଏଇ ଯେଉଁ କଥା ବିରୋଧୀ ଦଳ ବାରମ୍ବାର ଉଠାଉଛନ୍ତି ଧାନ କିଣାକୁ ନେଇକି, ତାଙ୍କର ବାସ୍ତବରେ ଆନ୍ତରିକତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ରାଜନୀତି ଅଧିକା କରୁଛନ୍ତି।
ଗୃହରେ ମନ୍ତ୍ରୀଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା, ତେଣୁ ନାରାବାଜି କରିଥିଲେ ବିରୋଧୀ। ଫଳରେ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ଫାୟାର ପଏଣ୍ଟ ସଂଖ୍ୟା 1048ରୁ ଖସି ପହଞ୍ଚିଛି 700ରେ। ଶିମିଳିପାଳରେ ମାତ୍ର 9ଟି ପଏଣ୍ଟ। ତେବେ କାହିଁକି ନିଆଁ ଲାଗୁଛି ଆଉ କାହିଁକି ଲିଭି ପାରୁନାହିଁ, ସେ ନେଇ ଶିମିଳିପାଳ ଅଭୟାରଣ୍ୟରେ ସ୍ଥିତି ଅନୁଧ୍ୟାନ ସହିତ ବନବାସୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବନ ବିଭାଗ ଏବଂ ବନବାସୀଙ୍କ ଭିତରେ ସମନ୍ୱୟର ଅଭାବ ହିଁ ଏହା ପଛର କାରଣ ବୋଲି ଜଣାପଡ଼ିଛି।
ବନାଗ୍ନି ପଛରେ ବନବାସୀଙ୍କ ଅସନ୍ତୋଷ। ବନ ବିଭାଗ ଓ ଗ୍ରାମବାସୀଙ୍କ ଭିତରେ ସମନ୍ୱୟର ଅଭାବ। ଠିକା କାମରୁ ଉଚ୍ଛେଦ କରିବା ପରେ ଗାଁ ଲୋକେ କରୁନାହାନ୍ତି ସହଯୋଗ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଓ ନିଆଁ ବ୍ୟାପିବା ପଛରେ ଏହା ଏକ ପ୍ରମୁଖ କାରଣ ବୋଲି ଅନୁଭବ କରିଛନ୍ତି କେନ୍ଦ୍ରୀୟ ଟିମ୍। ତିନିଜଣିଆ କେନ୍ଦ୍ରୀୟ ଟିମ୍ 2 ଦିନ ଧରି ଅଭୟାରଣ୍ୟର ବିଭିନ୍ନ ଗାଁ ବୁଲି ଲୋକଙ୍କ ସହ କରିଛନ୍ତି ଆଲୋଚନା। ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର ରେଞ୍ଜ ବୁଲିବା ସହ କୋର୍ ଅଞ୍ଚଳରେ ଥିବା ଉପର ବାହାରକାମୁଡା ରେଞ୍ଜ, ଜେନାବିଲ ରେଞ୍ଜରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁଡ଼ୁଗୁଡ଼ିଆ ଅତିଥି ଭବନରେ ସ୍ଥାନୀୟ ଲୋକ, ଇଡିସି ଏବଂ ବନ ସୁରକ୍ଷା ସମିତି ସହ ଆଲୋଚନା କରିଛନ୍ତି ତିନିଜଣିଆ ବିଶେଷଜ୍ଞ ଟିମ୍। ବନ ବିଭାଗ ଓ ବନବାସୀଙ୍କ ସମନ୍ୱୟ ଅଭାବରୁ ଶିମିଳିପାଳ ସୁରକ୍ଷା ଠିକ୍ ଭାବେ ହୋଇପାରୁନାହିଁ ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ଡିପାର୍ଟମେଣ୍ଟ ଆଉ ଗାଁ ସହିତ ଟିକେ ବୁଝାମଣାର ଅଭାବ ରହୁଛି। ସେ କ'ଣ କହିଲେ? ତାପରେ ସାର୍ କହିଲେ, ହଉ ଠିକ୍ ଅଛି, ସେମାନଙ୍କୁ ଡାକିବା, ତାଙ୍କର କଥା ବୁଝିବା ବୋଲି ସେ କହିଲେ ଏବଂ ପ୍ରତ୍ୟେକ ଗାଁରେ ବସି ମିଟିଂ କରି ତାଙ୍କୁ ଆଲୋଚନା କରି ମାନେ ପଦକ୍ଷେପ ନେବା ଏବଂ ସମସ୍ତଙ୍କୁ ଯେମିତି ନିଆଁ ଲିଭେଇବା ପାଇଁ ଦାୟିତ୍ୱ ଦେବା ଆଉ ସମସ୍ତେ ମିଶି ନିଆଁ ଲିଭେଇବା, ଏ କଥା ଆଲୋଚନା ହେଲା।
ପୁଣି କ୍ୱେଶ୍ଚନ୍ କଲେ ଯେ କ'ଣ ପାଇଁ ଲାଗିଲା। ଲାଗିଥାଇପାରେ ଏଇଥିପାଇଁ ଯେ ଲୋକଙ୍କ ସମ୍ପର୍କ ଡିପାର୍ଟମେଣ୍ଟ ଉପରେ ତ୍ରୁଟି ଯାଇଥାଇପାରେ। ହୁଏତ କିଛି ପିଲାକେ ଏନଗେଜ୍ ଦେଇଥିଲେ, ତ STPF ପାଖରେ ଥିଲା, ଏବେ ସବୁଜ ବାହିନୀ କ'ଣ କହୁଛନ୍ତି, ତ ସେଇଥିରୁ ବି କିଛି ପିଲାଙ୍କୁ ବାହାରେଇ ଦିଆଯାଇଛି। ତ ସେ ପିଲା ବି ତାଙ୍କ ଉପରେ ଟିକେ ବିରୋଧୀ ଟାଇପ୍ର କରୁଥିବେ।
ସେପଟେ ଟାସ୍କ ଫୋର୍ସ ମୁଖ୍ୟ କହିଛନ୍ତି, ଶିମିଳିପାଳ ସମେତ ରାଜ୍ୟର କିଛି ଅଂଶରେ ବର୍ଷା ହେବାରୁ ଜଙ୍ଗଲ ନିଆଁ ରୋକିବାରେ ତାହା ସହାୟକ ହୋଇଛି। ତେବେ ଆଗକୁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଜଙ୍ଗଲ ନିଆଁ ଯେମିତି ନ ବ୍ୟାପିବ, ସେଥିପାଇଁ ବନ କର୍ମଚାରୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ରାତି ପାଟ୍ରୋଲିଂ ସହ ଫାୟାର ଆଲର୍ଟ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପିସିସିଏଫ୍, ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଏବଂ ସମସ୍ତ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ ଫରେଷ୍ଟ ଫାୟାର ସେଲ୍ କାର୍ଯ୍ୟ କରୁଛି। ନିଆଁ ଲିଭା କାର୍ଯ୍ୟରେ ପିଆର୍ଆଇ ଏବଂ ଏସ୍ଏଚ୍ଜି ସହାୟତାରେ ସ୍ଥାନୀୟ ଅଧିବାସୀଙ୍କୁ ସାମିଲ କରାଉଛନ୍ତି ଡିଏଫ୍ଓ।
ନିଆଁକୁ ଆୟତ୍ତ କରିବା ପାଇଁ VSS, PRI, self help group ତାକୁ ବହୁତ ମୋବିଲାଇଜ କରାହେଉଛି ଆଉ ଅଲମୋଷ୍ଟ 3718 PRI, VSS ତାକୁ ଇନସେଣ୍ଟିଭାଇଜ କରାହେଇଛି। ମୋବିଲାଇଜେସନ ଆମର ଚାଲିଛି। 8ଟା ଓଡ୍ରାଫ ଟିମ୍ ଶିମିଳିପାଲ ଆଉ ଅନ୍ୟ ଆଡ଼େ ସେମାନେ ସମ୍ପୃକ୍ତ ଅଛନ୍ତି ଫାୟାର ମ୍ୟାନେଜମେଣ୍ଟରେ।
ଏବେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ 8ଟି ଓଡ୍ରାଫ୍ ଟିମ୍ ସହ ବନ କର୍ମଚାରୀ ଓ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ବଢ଼ି ଚାଲିଛି କରୋନା କେସ୍। ଦିନକରେ 23,285 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ କେବଳ ମହାରାଷ୍ଟ୍ରରୁ ଅଧାରୁ ଅଧିକ ସମେତ 6 ରାଜ୍ୟରୁ ପ୍ରାୟ 85% ସଂକ୍ରମିତ ଅଛନ୍ତି। ଏହାକୁ ନଜରରେ ରଖି ଓଡ଼ିଶାରେ ମଧ୍ୟ ତତ୍ପରତା ଦେଖାଦେଇଛି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଅଧିକ ସଂକ୍ରମିତ ରାଜ୍ୟରୁ ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସପ୍ତାହକ ଭିତରେ ଦୈନିକ ଟିକାକରଣ 1 ଲକ୍ଷକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରହିଛି।
ଦେଶରେ ଉପରମୁହାଁ କରୋନା ଗ୍ରାଫ। ଲଗାତାର ଦୈନିକ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ଏଥିମଧ୍ୟରୁ ଅଧାରୁ ଅଧିକ ଆକ୍ରାନ୍ତ ମହାରାଷ୍ଟ୍ରରୁ ବାହାରୁଛନ୍ତି। ଏହାର ମୁକାବିଲା ପାଇଁ ମହାରାଷ୍ଟ୍ର ସରକାର 15ରୁ 21 ନାଗପୁରରେ ଲକଡାଉନ ଘୋଷଣା କରିଥିବା ବେଳେ ପୁନେରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। କେତେକ ରାଜ୍ୟରେ କରୋନା କେସ୍ ବୃଦ୍ଧି ପରେ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ 5ଟି ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ମହାରାଷ୍ଟ୍ର ଓ କେରଳ ପୂର୍ବରୁ ପ୍ରତିବନ୍ଧିତ ରାଜ୍ୟ ତାଲିକାରେ ଥିବାବେଳେ ଅନ୍ୟ 5ଟି ରାଜ୍ୟର ନାଁ ସାମିଲ କରାଯିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟକୁ ପୁଣି ଗୁରୁତ୍ୱ ଦିଆଯାଇଛି। ବିମାନ ବନ୍ଦରରେ ନିୟମିତ ଚେକିଂ ଚାଲିଥିବା ବେଳେ ରେଲୱେ ଷ୍ଟେସନରେ କଡ଼ାକଡ଼ି କରାଯାଇଛି। ଟ୍ରେନ୍ ଯାତ୍ରୀଙ୍କ ଲକ୍ଷଣ ଥିଲେ RTPCR test ପାଇଁ କୁହାଯାଇଛି। ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଏହାର ତଦାରଖ ଦାୟିତ୍ୱ। ଏହାଛଡ଼ା କରୋନା ଓ ଟେଷ୍ଟିଂର ଅନୁଧ୍ୟାନ ପାଇଁ ଜଣେ ସ୍ୱତନ୍ତ୍ର ସଚିବ ଓ 6 ଜଣ ବରିଷ୍ଠ ଡାକ୍ତରଙ୍କୁ 5ଟି ଲେଖାଏଁ ଜିଲ୍ଲା ବଣ୍ଟାଯାଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭିସି ଜରିଆରେ ସମସ୍ତ ସିଡିଏମ୍ଓ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ନିର୍ଦ୍ଦେଶକ ଓ ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି।
ମୁଖ୍ୟତଃ ଭାବରେ ବର୍ତ୍ତମାନ ଧ୍ୟାନ ଦିଆହେଇଛି ଯେ ଏୟାରପୋର୍ଟ ଆଉ ଏଇ ଷ୍ଟେଟ୍ରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଛି, ସେ ଟ୍ରେନ୍ରୁ ସେଇ ରାଜ୍ୟରୁ ଯେଉଁ ପାସେଞ୍ଜର ମାନେ ଓହ୍ଲାଉଛନ୍ତି, ତାଙ୍କୁ ଷ୍ଟେସନରେ ତାଙ୍କର ସାମ୍ପୁଲ୍ କଲେକ୍ସନ୍ କରି ଟେଷ୍ଟ କରିବୁ। That is the only thing we are doing.
ଆଉ ବାଧ୍ୟ କରିବୁ ସେମାନେ ଆସିବା ଆଗରୁ ତାଙ୍କର ଟେଷ୍ଟ ରିପୋର୍ଟ ଧରିକି ଆସନ୍ତୁ।
ସଂକ୍ରମଣ ରୋକିବାକୁ ଟିକାକରଣ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2.5 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କ ସମେତ 10 ଲକ୍ଷରୁ ଅଧିକ ଟିକାଦାନ ସହ ଓଡ଼ିଶା ଏବେ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱିତୀୟ ଡୋଜ୍ ଟିକା 84% ଶେଷ ହୋଇଥିବା ବେଳେ 98% ଆଗଧାଡ଼ିର କର୍ମୀଙ୍କ ଟିକାକରଣ ସରିଛି। ଏହାକୁ ଆହୁରି ତ୍ୱରାନ୍ୱିତ କରି ସପ୍ତାହକ ଭିତରେ ଦୈନିକ 1 ଲକ୍ଷ ଟିକାକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ 10,17,048 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଥିରେ କି ଆମର ବୟସ୍କ ବ୍ୟକ୍ତି ଅଛନ୍ତି 2,65,679 ବୟସ୍କ ବ୍ୟକ୍ତି ଏବଂ 45ରୁ 59 ବର୍ଷ ଆଉ ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଥିବ ସେମାନଙ୍କର ଯେଉଁ ଟୀକାକରଣ ଭଲ ହେଇଛି, 2,65,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହେଇସାରିଲାଣି।
କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କଥା ହେଉଛି, ଗୋଟେ ହେଉଛି ସଚେତନ ଏମଙ୍ଗ ଦ ପିପୁଲ, ସେକେଣ୍ଡ ହେଉଛି ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଇ ହିସାବରେ ଆମେ ଟୀକାକରଣ କରୁଛୁ।
ଟେଷ୍ଟିଂ କମୁଥିବାରୁ ଦେଶରେ କରୋନା କେସ୍ ବଢୁଥିବା ବିଶେଷଜ୍ଞ କହିଛନ୍ତି। ତେଣୁ ରାଜ୍ୟରେ ଦୈନିକ 7ରୁ ଅଧିକ ଆରଟିପିସିଆର ଟେଷ୍ଟ ସହ 30,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନା ପୋଲିସରେ ଅଭିଯୋଗ ନା ଥାନାରେ ଏତଲା, ଫੈସଲା ଅନ୍ the spot. ଅବୈଧ ପ୍ରେମ ଅଭିଯୋଗରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କ ହାତ ବାନ୍ଧି ଗାଁ ଦାଣ୍ଡରେ ଚଲାଇଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଏହି କଙ୍ଗାରୁ କୋର୍ଟ। ସୋସିଆଲ ମିଡିଆରେ ନିର୍ଯାତନାର ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ନେଇଛି ପୋଲିସ। ଆଉ 7 ଜଣଙ୍କୁ ଗିରଫ କରାଯାଇଛି।
ମଧ୍ୟଯୁଗୀୟ ବର୍ବରତା, ସର୍ବସମ୍ମୁଖରେ ଲାଞ୍ଛନା, ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା। ଜଣେ ପୁରୁଷ ଓ ମହିଳାଙ୍କୁ ସର୍ବସମ୍ମୁଖରେ ଦଣ୍ଡ। ହାତ ବାନ୍ଧି ଚଲାଇ ଚଲାଇ ନିଆଯାଉଛି ଗାଁ ଦାଣ୍ଡରେ। ପୋଲିସ ଆକ୍ସନ ପୂର୍ବରୁ ଆଇନକୁ ହାତକୁ ନେଇଛନ୍ତି ଲୋକେ। କଙ୍ଗାରୁ କୋର୍ଟର ଏହି ଅଭାବନୀୟ ଦୃଶ୍ୟ ପୁଣି ଦେଖିବାକୁ ମିଳିଛି ଆମ ରାଜ୍ୟରେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ନିର୍ଯାତନାର ଏହି ସମ୍ବେଦନଶୀଳ ଦୃଶ୍ୟ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସାରାବାଡ଼ି ପଞ୍ଚାୟତ କାଳିଆପଲ୍ଲୀ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଅବୈଧ ପ୍ରେମ ସମ୍ପର୍କ ଅଭିଯୋଗରେ ଉଭୟଙ୍କୁ ଏଭଳି ନିର୍ମମ ନିର୍ଯାତନା ଦେଇଛନ୍ତି ଗ୍ରାମବାସୀ। ଖବର ପାଇବା ପରେ ପୋଲିସ ଗାଁରେ ପହଞ୍ଚି 7 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ କରୁଛି ତନାଘନା।
ସେମାନେ ଗାଁ ଲୋକ ଅଭିଯୋଗ କରିବା କଥା କି ଯେଉଁଟାକି ଥାନା ଅଛି, ଥାନାକୁ ଆମେ ଅଭିଯୋଗ କରିଲା ପରେ ସେ ଯଦି ପଦକ୍ଷେପ ନେଇନଥାନ୍ତା ବୋଲେ, ଯଦି ଗାଁ ଲୋକ କ'ଣ ହେଲେ ଗୋଟେ ସେ ପଦକ୍ଷେପ ନେଇଥିଲେ ଗୋଟେ ଅଲଗା କଥା।
ଆମେ ମହିଳାକୁ ସୁରକ୍ଷା ଦେବା ଆଉ ସମ୍ମାନ ଦେବା ସରକାର ମଧ୍ୟ କହି ଆସୁଛନ୍ତି। ତ ଆମେ ଏଇଭଳି ପରିସ୍ଥିତିରେ ମହିଳାକୁ ଅସମ୍ମାନ କରିବା ଉଚିତ ନୁହେଁ। ଗଞ୍ଜାମ ଜିଲ୍ଲାରୁ ଗୋଟେ ଯୁବପିଢ଼ି ହେଇଥିବାରୁ ମୁଁ ଦୁଃଖ ପ୍ରକାଶ କରୁଛି।
ଦୋଷ ପାଇଁ ଦଣ୍ଡ, ଏହା ଠିକ୍, କିନ୍ତୁ ଏଥିପାଇଁ ଅଛି ଥାନା ଫାଣ୍ଡି, ରହିଛି ଆଇନ। ପୋଲିସ ଯାଏଁ କଥା ଯିବା ପୂର୍ବରୁ ଲୋକେ କରିଛନ୍ତି ତ୍ୱରିତ ବିଚାର। ଦୋଷ ପ୍ରମାଣିତ ହେବା ପୂର୍ବରୁ ଅଭିଯୁକ୍ତଙ୍କୁ ଦେଇଛନ୍ତି ଦଣ୍ଡ। ଦଣ୍ଡ ତ ନୁହେଁ, ଲାଞ୍ଛନା, ନିର୍ଯାତନା। ଆଇନକୁ ପାଦରେ ଦଳିଦେବାର ଦୁଃସାହସ କରିଛନ୍ତି କାଳିଆପଲ୍ଲୀ ଲୋକେ। ମାନବାଧିକାରକୁ କରିଛନ୍ତି ପଦାଘାତ। ଜଣେ ପୁରୁଷ ସହିତ ମହିଳାଙ୍କୁ ମଧ୍ୟ ବାନ୍ଧି ଗାଁ ଦାଣ୍ଡରେ ଚଲାଇଛନ୍ତି।
ତ ସେ ଦେବେ ନାହିଁ, ଲେକିନ ବଟ୍ ଆପଣଙ୍କୁ ସେ ସୂଚନା ଦେଇଦେବେ। ଏଥିପାଇଁ ମନା କରାଯାଇଛି। ତ ମୁଁ ଦେଖୁଛି ବାବୁ, କାହିଁକି ଡିଜିପି ସାର୍ ମନା।
ଏହି ଭିଡ଼ିଓ ଭାଇରାଲ ହେବା ପରେ ଘଟଣାଟି ସାରା ଜିଲ୍ଲାରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଛି ଏବଂ ଘଟଣା ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଉନଥିବା ବେଳେ ଆମେ ମଧ୍ୟ ନିବେଦନ କରିବୁ, ଅନ୍ତତଃ ପକ୍ଷେ ଘଟଣା ପୂର୍ବରୁ ପୋଲିସକୁ ସୂଚନା ଦେବାର ଆବଶ୍ୟକତା ରହିଛି, ଆଇନକୁ ହାତକୁ ନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ଶୁଭେନ୍ଦୁଙ୍କ ସହିତ ରହିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହଳଦିଆଠାରେ ଏକ ଜନସମାବେଶରେ ଶୁଭେନ୍ଦୁଙ୍କ ସହିତ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ବୟନ ମନ୍ତ୍ରୀ ସ୍ମୃତି ଇରାନୀ।
ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏଥର ପରିବର୍ତ୍ତନ ସୁନିଶ୍ଚିତ, ଆଉ ନନ୍ଦୀଗ୍ରାମ ହେଉଛି ଏହାର ସଂକେତ। ମମତା ବାନାର୍ଜୀ ଯାହା ବି କୁହନ୍ତୁ, ସେ ପଶ୍ଚିମବଙ୍ଗବାସୀଙ୍କୁ ନିରାଶ କରିଛନ୍ତି। ମମତାଙ୍କ ପାଦ ତଳୁ ଏବେ ମାଟି ଖସିବାରେ ଲାଗିଛି, ଆଉ ଏହା ଜାଣି ମମତା ବାନାର୍ଜୀ ଏବେ ନାଟକ କରୁଛନ୍ତି। ତାମଲୁକର ସ୍ୱାଧୀନତା ସଂଗ୍ରାମୀ ମାତଙ୍ଗିନୀ ହଜରାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ममता दीदी ने प्रदेश की जनता को निराशा किया है। यहाँ मातंगिनी जी ने अंग्रेजों की टैक्स के खिलाफ लड़ाई लड़ी थी। अभी बंगाल की जनता कट मनी के खिलाफ लड़ाई लड़ रहे हैं। पूरा मातंगिनी हजरा के सारे वंशज प्रतिनिधि एक होके बंगाल में परिवर्तन करेंगे। तृणमूल मित्र अपने पैर के नीचे जमीन खिसकता हुआ दिखते हुए कुछ भी अनर्गल कह रहे हैं। जनता उनकी हाथ छोड़ चुके हैं। जनता उनको आशीर्वाद देना इस बार बंद करेंगे। भारतीय जनता पार्टी नरेंद्र मोदी जी की दृष्टि की सरकार यहां बनेगी।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର 75 ସପ୍ତାହ ପୂର୍ବରୁ ଆରମ୍ଭ ହୋଇଛି ଅମୃତ ମହୋତ୍ସବ। ଲବଣ ସତ୍ୟାଗ୍ରହର 91 ବର୍ଷ ପୂର୍ତ୍ତି ଅବସରରେ ଅହମ୍ମଦାବାଦରେ ସ୍ୱାଧୀନତାର ଅମୃତ ମହୋତ୍ସବର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ଅଗଷ୍ଟ 15 ତାରିଖରେ ଦେଶ ପାଳିବ ସ୍ୱାଧୀନତାର 75 ବର୍ଷ। ସେହିଦିନ ହିଁ ଉଦଯାପନ ହେବ ସ୍ୱାଧୀନତାର ଅମୃତ ମହୋତ୍ସବ। ତେବେ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାକୁ ସାରା ଦେଶରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରତୀକାତ୍ମକ ପଦକ୍ଷେପ। ଅହମ୍ମଦାବାଦର ସାବରମତୀ ଆଶ୍ରମରୁ ନବସାରୀ ଜିଲ୍ଲାର ଦାଣ୍ଡି ଯାଏଁ 25 ଦିନିଆ ପ୍ରତୀକାତ୍ମକ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ମହୋତ୍ସବ ଏବଂ ଆତ୍ମନିର୍ଭର ଇନକ୍ୟୁବେଟର ୱେବସାଇଟ୍ର ଉଦ୍ଘାଟନ କରିଛନ୍ତି। ପାରମ୍ପରିକ ହସ୍ତକଳାକୁ ଜୀବିକା କରି ବଞ୍ଚୁଥିବା ଦେଶର 40,000 ପରିବାରକୁ ଏହି ୱେବସାଇଟ୍ ସହାୟକ ହେବ। ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଉପରେ ଗାନ୍ଧିଜୀ ଜୋର ଦେଇଥିଲେ, ଆଉ ଏବେ ସେହି ଶୈଳୀରେ ଭୋକାଲ ଫର୍ ଲୋକାଲକୁ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ।
जो प्रेजेंटेशन रखा गया उसमें अमृत महोत्सव के 5 स्तंभों पर विशेष जोर दिया गया है। Freedom struggle, ideas at 75, achievements at 75, actions at 75 और रिजॉल्व्स एट 75। ये पांचों स्तंभ आजादी की लड़ाई के साथ साथ आजाद भारत के सपनों और कर्तव्यों को देश के सामने रखकर आगे बढ़ने की प्रेरणा देंगे।
ଏବେ ଆସନ୍ତୁ ଯିବା କନ୍ଧମାଳକୁ, ଦେଖିବା ଗ୍ରୀଷ୍ମ ଦିନେ କେମିତି ଉପାନ୍ତ ଗାଁ ଗଣ୍ଡାରେ ପାଣି ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। କେଉଁଠି ନଳକୂଅ ଅଚଳ ତ କେଉଁଠି ପାଣି ବାହାରିବାର ନାଁ ଧରୁନାହିଁ। ପାହାଡ଼ ଜଙ୍ଗଲରେ ମାଇଲ ମାଇଲ ବାଟ ଚାଲି ପାଣି ସଂଗ୍ରହ କରୁଛନ୍ତି ଆଦିବାସୀ। ଗରା ମାଠିଆ ଧରି ଚୁଆରୁ ଆଣୁଛନ୍ତି ପାଣି। ବିକଳ୍ପ ନଥିବାରୁ ଏଭଳି ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଆଦିବାସୀ ଅଞ୍ଚଳର ଲୋକେ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଓରା ପଞ୍ଚାୟତରେ ଦେଖିବା ପାଇଁ ମିଳିଛି ଜଳ କଷ୍ଟର ଏଭଳି ଅଭାବନୀୟ ଦୃଶ୍ୟ। କୋଟଗଡ଼ ଭଳି ଦାରିଙ୍ଗବାଡ଼ି ବ୍ଲକର ଦାସିଙ୍ଗବାଡ଼ି କାଲିମାଲା ଗାଁରେ ବି ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ। ଚୁଆ ଝରଣାର ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି। ଏସବୁ ଗାଁରେ ନଳକୂଅ ଖୋଳାଯାଇଛି, କିନ୍ତୁ ସବୁ ଅଚଳ। ବିଡିଓଙ୍କ ଠାରୁ ଜିଲ୍ଲାପାଳଙ୍କ ଯାଏଁ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରତିବର୍ଷ ଖରା ଆସିଲେ ଲେଉଟି ଆସୁଛି ଶୋଷ।
ଆଜ୍ଞା, ଆମର ଏଇଟା ନଳକୂଅ ଖରାପ ହେଇଯାଉଛି, ପାଣି ଭଲସେ ବାହାରୁନି ଆଉ ଅସନା ପାଣି ବାହାରୁଛି। ସେଥିପାଇଁ ଚୁଆଁକୁ ବାଧ୍ୟ ହେଇକି ଯାଉଛନ୍ତି ଆଉ ମା ମାନେ ପିଲା ଧରିକି ଛୁଆ ଧରିକି ଯାଉଛନ୍ତି।
ଓରା ପଞ୍ଚାୟତର କୁପଡ଼ାମା ଗ୍ରାମରେ 4ଟି ନଳକୂଅ ଅଛି, କିନ୍ତୁ ସେଥିରୁ 3ଟି ସାହି। ଆମେ ସେ ପାଣି ପିଇଲେ ମଧ୍ୟ ପୋକ ବାହାରୁଛି, ଗୁଳିଆର ବାହାରୁଛି, ତାହା ଆମେ କେମିତି ପିଇବୁ? ପିଇଲେ ରୋଗରେ ବହୁତ ଆକ୍ରାନ୍ତ ହେଇଯାଉଛୁ।
2 କିଲୋମିଟର ଯାଇକି ଆଣି ଯାଉଛୁ ଯେ ସେ ପାଣି ବି ଆମକୁ ଭଲ ନାହିଁ, ଖରାପ ଦେଖାଯାଉଛି, ଗୁଳିଆ ହେଇଯାଉଛି। ଆଉ ନଳକୂଅ 5ଟା ଅଛି ଯେ ଯେହେତୁ ଶୁଖି ଯାଉଛି, ଡେଲି ସେଲି ଭଲ ରହୁନି। ଆମେ ଯେଉଁ ପାଣି ବ୍ୟବହାର କଲେ ବି ସବୁ ପାଣି ଭଲ ଦେଖାଯାଉନି।
ମେଣ୍ଟୁନି ଶୋଷ, ନିଅଣ୍ଟ ପଡୁଛି ପାଣି। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଏମିତି ଛଟପଟ ହେଉଛନ୍ତି ଜନଜାତି। ପିଇବା ପାଣିଠାରୁ ସ୍ୱାସ୍ଥ୍ୟ ଶିକ୍ଷା ସମସ୍ୟା ବି ଜଡ଼େଇ ଧରିଛି। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସମସ୍ତ ବ୍ଲକରେ ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି।
ସରକାର ଆଜକୁ 20 ବର୍ଷ 15 ବର୍ଷ ଶାସନ କଲାଣି। ଆଉ 20 ବର୍ଷ 15 ବର୍ଷ ଶାସନ କଲା ଭିତରେ ସେମାନେ କହୁଛନ୍ତି ଆଉ ପ୍ରତ୍ୟେକ ଘରମାନଙ୍କରେ ପାଣି ଯୋଗାଇ ଦେବୁ, ପ୍ରତ୍ୟେକ ଘରମାନଙ୍କରେ ପାଇପ୍ ମଡ଼େଇ ଦେବୁ, ଆଉ ପ୍ରତ୍ୟେକ ଘରମାନଙ୍କରେ ପିଇବା ପାଣି ଅଭାବ ହେବନି କହୁଛନ୍ତି। କିନ୍ତୁ ଆଜି ଏ 30 ବର୍ଷ ଶାସନ ହେଲାଣି, କୌଣସି ପାଣିର ଲୋକ ଅସୁବିଧା ହେଉଛନ୍ତି।
ମା ମାନେ ସବୁ ଚୁଆଁକୁ ଯାଇକି ପାଣି ଆଣୁଛନ୍ତି, ପିଉଛନ୍ତି, ସେଠି ସଫା କରୁଛନ୍ତି, ଗାଧଉଛନ୍ତି। ଏଣୁ ଆମେ ପ୍ରଶାସନ ନିକଟକୁ ଜଣାଇ କରିଥିଲୁ। ଗ୍ରିଭାନ୍ସରେ ଆମେ ଦାରିଙ୍ଗବାଡ଼ି କଲେକ୍ଟରଙ୍କୁ ଭେଟିଥିଲୁ ପାଖାପାଖି 3 ବର୍ଷ ହେବ, କାହିଁ ତାର କିଛି ସୁଫଳ ମିଳିଲା ନାହିଁ।
ଯେଉଁଠି ନଳକୂପ ନାହିଁ ସେଠି ବିଡ଼ିଓ ମାନଙ୍କଠୁ ମଧ୍ୟ ଲିଷ୍ଟ ମଗାଯାଇଛି। ସେମାନେ ଲିଷ୍ଟ ସୋମବାର ସୁଦ୍ଧା ଦେବେ, କେଉଁ କେଉଁ ଜାଗାରେ ନିହାତି ନଳକୂପ ଦରକାର। ତାପରେ ଆମେ କଲେକ୍ଟରଙ୍କ ଦସ୍ତଖତ ଇଏରେ ତାକୁ ସରକାରଙ୍କୁ ପଠେଇବୁ। ସରକାରଙ୍କ ପାଖରୁ ଆସିଲା, ସାଙ୍କସନ୍ ହେଇକି ଆସିଲେ ଆମେ ସେଠି ଟ୍ୟୁବୱେଲ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ପାଣି ପାଇଁ କେବଳ ପ୍ରତିଶ୍ରୁତି। ବର୍ଷ ବର୍ଷ ଧରି ଗ୍ରୀଷ୍ମ ଆସିଲେ ଏଭଳି ଛଟପଟ ହେଉଛନ୍ତି ଜନଜାତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ ବାହାର ଅପରାଧୀଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅତିଥି ଆପ୍। ଉଦ୍ଦେଶ୍ୟ ହୋଟେଲ ଏବଂ ଲଜ୍ରେ ରହୁଥିବା ଗ୍ରାହକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଏବଂ ଅପରାଧ କାର୍ଯ୍ୟକଳାପ ରୋକିବା। ଅତିଥି ଆପ୍ ଜରିଆରେ ହୋଟେଲ ମାଲିକ ଏବଂ ପୋଲିସ ଭିତରେ ହେବ ତଥ୍ୟ ଆଦାନ ପ୍ରଦାନ।
ଆପଣଙ୍କ ଉଦ୍ଦେଶ୍ୟ ଯଦି ଭଲ, ତେବେ ହୋଟେଲ କିମ୍ବା ଲଜ୍ରେ ରୁହନ୍ତୁ। ଆପଣ ଯଦି ଅପରାଧିକ କାର୍ଯ୍ୟକଳାପ ପାଇଁ ହୋଟେଲ କିମ୍ବା ଲଜ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ଆରମ୍ଭ କରୁଛି ଅତିଥି ଆପ୍, ଆଉ ସେଇ ଆପ୍ ଆପଣଙ୍କ ପାଖରେ ପହଞ୍ଚାଇବ ପୋଲିସକୁ।
ଅତିଥି ଧରିବ ଅପରାଧୀ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଅତିଥି ହେଉଛି ଏକ ଆପ୍। ରାଜ୍ୟ ବାହାରର ଅପରାଧୀଙ୍କୁ କାବୁ କରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିବ ଅତିଥି ଆପ୍। ଏହି ଆପ୍ ଜରିଆରେ ହୋଟେଲ ଓ ଲଜ୍ରେ ଆଶ୍ରୟ ନେଉଥିବା ଅପରାଧୀମାନଙ୍କୁ ଟ୍ରାକ୍ କରିହେବ। କେମିତି ଅପରାଧୀଙ୍କୁ ଟ୍ରାକ୍ କରିବ ଅତିଥି ଆପ୍? ଏହା ଏକ ନୂଆ ଇଣ୍ଟିଗ୍ରେଟେଡ୍ ଆପ୍, ଯେଉଁଥିରେ ରହିବ ଭୁବନେଶ୍ୱରର ସମସ୍ତ ଛୋଟ ବଡ଼ ହୋଟେଲ ଓ ଲଜ୍ ଠିକଣା। ହୋଟେଲ ଆଉ ଲଜ୍ରେ କେଉଁ ଗ୍ରାହକ କେତେ ଦିନ ରହୁଛନ୍ତି ସେ ସବୁର ତଥ୍ୟ ଦାଖଲ କରିବେ ହୋଟେଲ କର୍ତ୍ତୃପକ୍ଷ। ଫଳରେ ସନ୍ଦିଗ୍ଧ ଗ୍ରାହକଙ୍କ ସମ୍ପର୍କରେ ଯାଞ୍ଚ କରିପାରିବ ପୋଲିସ। ଏହି ଆପ୍କୁ ସାର୍ବଜନୀନ କରାଯିବ ନାହିଁ, କେବଳ ପୋଲିସ ଓ ହୋଟେଲ କର୍ତ୍ତୃପକ୍ଷ ଏହି ଆପ୍ ଦେଖିପାରିବେ।
କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ। ତାକୁ ଡେଭଲପ୍ କରୁଛୁ, ଏବେ ତାର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତାର ନାମକରଣ ଏବଂ ତାର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ।
ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଏକ ଆପ୍ର ସହାୟତା ନେଲା କମିଶନରେଟ୍ ପୋଲିସ? ବହୁଚର୍ଚ୍ଚିତ ଆରଡି ଛାତ୍ରୀ ଝରାଫୁଲ ମୃତ୍ୟୁ ପଛରେ ଗେଷ୍ଟ ହାଉସ୍ ଲିଙ୍କ ଏଯାଏଁ ବାହାର କରିପାରୁନି ପୋଲିସ। ସେହିଭଳି ଗତବର୍ଷ ପଟିଆରେ ପଞ୍ଜାବ ନ୍ୟାସନାଲ ଏଟିଏମ୍ରୁ 28 ଲକ୍ଷ ଲୁଟ୍ ଘଟଣାରେ ମଧ୍ୟ ଅପରାଧୀମାନେ ଥିଲେ ହୋଟେଲରେ। ରାଜଧାନୀର ବିଭିନ୍ନ ହୋଟେଲ ଓ ଲଜ୍କୁ ଅପରାଧୀମାନେ ନିରାପଦ ଆଶ୍ରୟସ୍ଥଳୀ ଭାବେ ବାଛୁଥିବାରୁ ସେମାନଙ୍କୁ ଟ୍ରାକ୍ କରିବାକୁ ଅତିଥି ଆପ୍ ସହାୟକ ହୋଇପାରିବ ବୋଲି ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି।
ତ ଆମର ପେପର ୱାର୍କ ଏତେ ରହିଲାନି। ପେପର ୱାର୍କ କରିବ ଜଣେ, ମ୍ୟାନ୍ ପାୱାର ଯିବ, ଡିପୋଜିଟ୍ କରିବ, ଯେଉଁଟାକି ଆପ୍ଲିକେସନ୍ ଲଞ୍ଚ କଲେ ଆମେ ଏଇଠି ବସିକିରି ଆପ୍ଲିକେସନରେ ସବୁ ଲୋଡ଼୍ କରିଦେଉଥିଲୁ, ଯେଉଁଟା ଆମ ପାଇଁ ବହୁତ ଇଏ ଥିଲା। ଆଉ ଆଜି ଯେଉଁ ଡିସିସନ୍ ସାର୍ ନେଇଛନ୍ତି, ଏଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ। ଆମର ଏତେ ପେପର ୱାର୍କ ରହିବନି। ଆମେ ଆପ୍ଲିକେସନ୍ ମାଧ୍ୟମରେ ଯାହା ବି ରିକ୍ୱାରମେଣ୍ଟ ଅଛି ଆପ୍ଲିକେସନ୍ ମାଧ୍ୟମରେ ଆମେ ଦେଇଦେବୁ, ଯେଉଁଟାକି ଆମକୁ ଇଜି ହେବ।
ଅପରାଧୀଙ୍କ ପାଖରେ ପହଞ୍ଚିବାର ପୋଲିସର ଏଭଳି ଫର୍ମୁଲା ନୂଆ ନୁହେଁ। ପୂର୍ବରୁ ଏଭଳି ଅନେକ ଉପାୟ ପ୍ରୟୋଗ କରିସାରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ଭୀମସାରରେ ରାଗିଂ ଅଭିଯୋଗ। ଏନେଇ ଭୀମସାର କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ ହେବା ପରେ ଆଣ୍ଟି ରାଗିଂ ସେଲ୍ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କିଛିଦିନ ପୂର୍ବେ ଏମ୍ବିବିଏସ୍ ଚତୁର୍ଥ ବର୍ଷ ଛାତ୍ର ଏମ୍ବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରିଥିବା ଅଭିଯୋଗ ହୋଇଛି। ଏନେଇ ଦ୍ୱିତୀୟ ବର୍ଷ ଛାତ୍ରମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଘଟଣା ସମ୍ପର୍କରେ ପୁଣି ଥରେ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାରୁ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଭୀମସାର ମେଡିକାଲ ଡିନ୍ ଡକ୍ଟର ଜୟଶ୍ରୀ ଦୋରା। ତେବେ କ'ଣ ରାଗିଂ ହୋଇଛି ସେ ସମ୍ପର୍କରେ ଆଣ୍ଟି ରାଗିଂ ସେଲ୍ ଏହାର ତଦନ୍ତ କରୁଛି ବୋଲି ଫୋନ୍ରେ ସୂଚନା ଦେଇଛନ୍ତି।
ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାପମାତ୍ରା 2 ଡିଗ୍ରୀ କମିବ ବୋଲି କହିଛି ପାଣିପାଗ ବିଭାଗ।
अभी हमारा एक वेस्टर्ली सिस्टम्स नॉर्थ हमारा तरफ अप्रोच कर रहे हैं और बे ऑफ बंगाल से मॉइस्चर इनकर्शन, मॉइस्चर भी हमारा उड़ीसा में पेनिट्रेट कर रहे हैं। तो इसका वजह से अगला 2 दिन में हल्का से मध्यम बारिश एक दो जगह करके मिल कुछ कुछ डिस्ट्रिक्ट्स में होने का चांसेस है और नॉर्थ इंटीरियर का सभी डिस्ट्रिक्ट्स का अंदर में एक दो जगह करके बारिश थंडरस्टॉर्म का साथ होने का चांसेस है। थंडरस्टॉर्म लाइटनिंग वार्निंग भी है नॉर्थ इंटीरियर का डिस्ट्रिक्ट।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।